ମହଙ୍ଗା ପଡ଼ିଲା ଭୁବନେଶ୍ୱର ସାଂସଦଙ୍କର କରୋନା ନିୟମ ଉଲ୍ଲଂଘନ। କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଜିତାଙ୍କ କାର୍ଯ୍ୟାଳୟରେ ବିଏମ୍ସି ଟିମ୍, ସିଲ୍ ହେବ ଅଫିସ। ଏପଟେ ଡିସିପିଙ୍କୁ ଅଭିଯୋଗ କଲେ କରୋନା ଯୋଦ୍ଧା। କ୍ଷମା ମାଗିଲେ ବିଧାୟକ ଉମା ସାମନ୍ତରାୟ, କହିଲେ ଭାବ ବିହ୍ୱଳ ହୋଇ ମହାରଥୀଙ୍କର ଅନ୍ତିମ ଯାତ୍ରାରେ ହୋଇଥିଲେ ସାମିଲ। ଏପଟେ ମନ୍ତ୍ରୀ ସମୀର ଦାସ ଏବଂ ଜ୍ୟୋତି ପାଣିଗ୍ରାହୀଙ୍କ ନାଁରେ ଥାନାରେ ଏତଲା ଦେଲା ଜଗନ୍ନାଥ ସେନା। ରାଜଧାନୀରେ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଗଲା ବିସ୍ଫୋରଣ ସ୍ଥଳରୁ ମିଳିଥିବା ମାଂସ ଏବଂ ହାଡ଼ର ଟୁକୁଡ଼ା। ପରିବାର ଲୋକଙ୍କଠାରୁ ସାମ୍ପଲ ଆଣି କରାଯିବ ଡିଏନ୍ଏ ଟେଷ୍ଟ। ସେପଟେ ନିଖୋଜ ବ୍ୟକ୍ତିଙ୍କର ପତ୍ତା ନ ମିଳିବାରୁ ପରିବାର ଲୋକଙ୍କର ସାଙ୍କେତିକ ଶବଦାହ। ଶନିବାର କରୋନା ମିଟର, ଆଜି ରାଜ୍ୟରେ 2854 ପଜିଟିଭ, 15 ଜଣଙ୍କ ମୃତ୍ୟୁ ସହିତ ରାଜ୍ୟରେ 1000 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦେଶରେ 9 ଲକ୍ଷରୁ ତଳକୁ ଖସୁଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ରାୟଗଡ଼ା ବିଜୁଳି ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ରାୟଗଡ଼ା ବିଷମକଟକର ଥଙ୍ଗପଡ଼ା ଗାଁରେ ଶ୍ୱଶୁର ବୋହୂ ମୃତ। ବୋହୂକୁ ଉଦ୍ଧାର କରିବା ପାଇଁ ଯାଇ ଜୀବନ ହରାଇଲେ ଶ୍ୱଶୁର। ସୀମାରୁ ଆସିଲା ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ରର ଚିତ୍ର। ପିଓକେରୁ କେରଣ ସେକ୍ଟରକୁ ଆତଙ୍କବାଦୀ ଅସ୍ତ୍ରଶସ୍ତ୍ର ଯୋଗାଉଥିବାର ଚିତ୍ର ସେନା କ୍ୟାମ୍ପରେ କଏଦ। ଚଢ଼ାଉ ପରେ ବିପୁଳ ମାତ୍ରାରେ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ଜବତ। ଏବଂ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷିବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ ବଳୟ।